ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ତ ସମସ୍ତେ ଜାଣିଥିବେ, ଗରିବ କଲ୍ୟାଣ ମାଧ୍ୟମରେ ଏବେ ସରକାର କିଛି ଦିନ ତଳେ ଆନାଉନ୍ସ କରିଥିଲେ, ଯାହାକି ସମସ୍ତ ପରିବାର ରହିଛନ୍ତି, ଯେଉଁମାନେ ଉଜାଲା ଗ୍ୟାସ୍ ହିତାଧିକାରୀ ଅଛନ୍ତି, ସେମାନେ ତିନୋଟି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଏକଥା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଆସୁଥିବ, ଏହି ତିନୋଟି ସିଲିଣ୍ଡର କିପରି ମିଳିବ ଓ କେବେଠାରୁ ପାଇପାରିବା? ତେଣୁ ଯାହାକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇପାରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଗୋଟେ ଲାଇକ୍ କରନ୍ତୁ ଓ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ଦ୍ୱାରା ମେସେଜ୍ ପାଇପାରିବେ। ତ ଫ୍ରେଣ୍ଡ, ଏବେ କିଛି ଅପଡ଼େଟ୍ ଆସୁଛି, ଆସନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ଅଟେ। ଆପଣ ଯେଉଁ ଉଜ୍ଜଲା ଗ୍ୟାସ୍ ନେଉଛନ୍ତି, ଆପଣଙ୍କର ଖାତା ଅଛି ଆଣ୍ଡ ଆକାଉଣ୍ଟ ବି ଅଛି। ତ ସେଇ ଖାତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିପାରିବ। ତେବେ ଫ୍ରେଣ୍ଡସ୍, ଯେଉଁ ତିନୋଟି ଗ୍ୟାସ୍ ଫ୍ରି ଅଛି, ସେଇ ତିନୋଟି ଗ୍ୟାସ୍ର ପଇସା ଆପଣଙ୍କ ଖାତାର ଆସିବ। ଯେତେବେଳେ ଆସିବ, ସେତେବେଳେ ଆପଣ ମଧ୍ୟ ସେଇ ତିନୋଟି ଗ୍ୟାସ୍ କିଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଜାଣିଥିବେ, ସବୁଥିରେ ଅପଡ଼େଟ୍ ଆସିଯାଇଛି ଗ୍ୟାସ୍ ମିଳିବ ବୋଲି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେମିତି ମିଳିବ ଗ୍ୟାସ୍, କେମିତି ପାଇପାରିବେ ଆମର ସେଇ ତିନୋଟି ଗ୍ୟାସ୍। ଆସନ୍ତୁ ଦେଖିବା। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଛି, ଯେଉଁଟାକି ଆପଣଙ୍କର 4 ଏପ୍ରିଲ ବା 5 ଏପ୍ରିଲରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସକ୍ସେସ୍ ହେବ, କ୍ରେଡ଼ିଟ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ, ଯେଉଁଥିରେ ଆପଣ ମଧ୍ୟ SMS ମଧ୍ୟ ମିଳିବ। ମେସେଜ୍ ମିଳିଲା ପରେ ଆପଣ ଜାଣିପାରିବେ ଯେ ଆକାଉଣ୍ଟକୁ ପଇସା ଆସିଯାଇଛି, ଯାହାଫଳରେ ମଧ୍ୟ ଆପଣ ଗ୍ୟାସ୍ଟିକୁ ବିନା ପ୍ରୋବ୍ଲେମରେ ଆଣିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କ ଡାଉଟ୍ ମଧ୍ୟ କ୍ଲିଅର୍ ହୋଇଯିବ। ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ ପଇସା ଆସିଯିବ, ତାପରେ ମଧ୍ୟ ଯାଇ ଆପଣ ଗୋଟେ ଗୋଟେ ମାସର ତିନୋଟି ମାସର ତିନୋଟି ଗ୍ୟାସ୍ ମାଗଣାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଅପଡ଼େଟ୍, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆନାଉନ୍ସ ହୋଇଥିବା କିଛି ମାଗଣା ଉଜାଲା ଗ୍ୟାସ୍, ଯାହାକି ଥିଲା 3 ମାସ ପର୍ଯ୍ୟନ୍ତ ମାଗଣାରେ ଗ୍ୟାସ୍ ମିଳିବ, ଜୁନ୍ ମାସ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଅଧିକ କିଛି ଜାଣିବା ପାଇଁ ହେଲେ ନିହାତି କମେଣ୍ଟ କରି କମେଣ୍ଟରେ ପଚାରି ଦିଅନ୍ତୁ। ନିହାତି କମେଣ୍ଟ କରିବେ ଯେ ଆପଣମାନଙ୍କର ଉଜ୍ଜଲା ଗ୍ୟାସ୍ ଅଛି କି ନାହିଁ। ଯଦି ଉଜ୍ଜଲା ଗ୍ୟାସ୍ ଥିବ, ତେବେ ଆପଣ ଏହି ଜରିଆରେ ପାଇପାରିବେ ବହୁତ ଜଲ୍ଦି। ଫ୍ରେଣ୍ଡସ୍, ଯଦି ଆମର ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।